ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ଜନ୍ମାଷ୍ଟମୀର ପରଦିନ, ମାନେ ନନ୍ଦୋତ୍ସବ। ତ ଆପଣମାନଙ୍କୁ ନନ୍ଦ ଉତ୍ସବର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କେମିତି ନନ୍ଦ ଉତ୍ସବ ସେଲିବ୍ରେଟ୍ କଲେ, ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇବି ମୁଁ କେମିତି ନନ୍ଦ ଉତ୍ସବ ସେଲିବ୍ରେଟ୍ କଲି। ମୁଁ ଯେଉଁ ଭଗବାନଙ୍କୁ ତାଙ୍କ ସିଂହାସନ, ତାଙ୍କ ଝୁଲଣରେ ବସେଇଥିଲି ନା, ତ ସେଇଟାକୁ ମୋତେ ଆଜି ମନ୍ଦିରକୁ ମୋର ନେବାର ଅଛି। କିନ୍ତୁ ଘରେ କହିଲେ ଯେ ଏମିତି ମହାପ୍ରଭୁଙ୍କୁ ଉଠେଇକି ମନ୍ଦିରକୁ ନିଆ ହୁଏନି, ତ କିଛି ଭୋଗ ଲଗେଇବାକୁ ପଡ଼େ। ତ ସେଥିପାଇଁ ବୋଲି ମୁଁ ରୋଷେଇ କରୁଛି ଏବେ। ଏବେ 11ଟା ହେଲାଣି। ମୁଁ ଆଜି ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, କାହିଁକିନା ରାତିରେ ଶୋଇଲି ବି ଲେଟ୍ରେ, ସେଥିପାଇଁ ବୋଲି ଟିକେ ଲେଟ୍ ହେଇଯାଇଥିଲା। ତ ଉଠିକି ଭଗବାନଙ୍କର ମନ୍ଦିର ସଫା କରିକି ଭଗବାନଙ୍କୁ ପୂଜା ଲଗେଇ ଦେଇଛି, ବାଲଗୋପାଲଙ୍କୁ ମଧ୍ୟ ପୂଜା ଲଗେଇ ଦେଇଛି। ଭୋଗରେ କେବଳ ମୁଁ ମିଶ୍ରି ଲଗେଇଛି, କାହିଁକିନା ରୋଷେଇ କରିନଥିଲି, ସେଥିପାଇଁ ବୋଲି। ଏବେ ଯିବି ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ, ଆପଣମାନେ ମଧ୍ୟ ଦେଖିବେ ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଭୋଗ ବନେଇବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ପୁରୀ ବନେଇବା ପାଇଁ ମୁଁ ଅଟା ଚକଟିକି ରଖିଦେଇଛି, ଆଉ ଗୁଲୁଗୁଲା ପାଇଁ ମୁଁ ଅଟା ମଧ୍ୟ ବାହାର କରିକି ରଖିଦେଇଛି, ଆଉ ଜନ୍ତୁଣି ବନେଇକି ରଖିଦେଇଛି କାକରା ବନେଇବା ପାଇଁ, ଆଉ ନଡ଼ିଆ ମଧ୍ୟ ଖରଡ଼ିକି ରଖିଦେଇଛି।
ଫ୍ରେଣ୍ଡସ୍, ମୁଁ ଆଜି ଭୋଗରେ ସିମେଇ କ୍ଷୀରି ମଧ୍ୟ ବନେଇବି। ସେଥିପାଇଁ ବୋଲି ଗୋଟିଏ କଡ଼େଇ ଗରମ କରିନେଇଛି। କଡ଼େଇରେ ମୁଁ ଏବେ 1 ଟେବଲ୍ ସ୍ପୁନ୍ ଘିଅ ଦେଇଦେଇଛି। ଘିଅଟା ଟିକିଏ ଗରମ ହେଲା ପରେ ମୁଁ ଏଥିରେ ସିମେଇକୁ ଭାଜିଦେବି। ଆଉ ଗୋଟିଏ ପ୍ୟାନ୍ରେ ଦେଖନ୍ତୁ, ମୁଁ କ୍ଷୀର ମଧ୍ୟ ବସେଇ ଦେଇଛି, କାହିଁକିନା କ୍ଷୀରଟା ଟିକିଏ ଫୁଟିଗଲା ପରେ ମୁଁ ଯେଉଁ ସିମେଇ ଭାଜିକି ରଖିଥିବି, ସେଇ ସିମେଇଟାକୁ କ୍ଷୀରରେ ଆଡ଼୍ କରିବି ବୋଲି ଆଗରୁ କ୍ଷୀରଟା ଟିକିଏ ଫୁଟେଇ ନେଉଛି। ଦେଖନ୍ତୁ, ମୋର ସିମେଇ ଭାଜି ହେଇଗଲାଣି। ସେଥିପାଇଁ ମୁଁ କ୍ଷୀରରେ ସିମେଇକୁ ସବୁ ଟ୍ରାନ୍ସଫର୍ କରିଦେଲି ଆଉ ଟିକେ ଭଲସେ ମିକ୍ସ କରିଦେଉଛି। ନନଷ୍ଟିକ୍ ପ୍ୟାନ୍ରେ ଯଦି କ୍ଷୀରି ବନେଇବେ ନା, ତାହେଲେ କିଛି ଲାଗିବାର ଡର ନଥାଏ, କିନ୍ତୁ ଷ୍ଟିଲ୍ରେ ବନେଇଲେ ତ ଟିକେ ଡର ହିଁ ଲାଗେ। ସେଥିପାଇଁ ବାରମ୍ବାର ଟିକେ ଚଲାଉଥିବାକୁ ପଡ଼େ କ୍ଷୀରିଟାକୁ। ଦେଖନ୍ତୁ, କ୍ଷୀରି ମୋର ହେବା ଭିତରେ ମୁଁ ଏବେ ପୁରୀ ବନେଇ ଦେଉଛି। ମୁଁ ପୁରୀ ପାଇଁ ଆଗରୁ ଅଟା ଚକଟିକି ରଖିଥିଲି, ସେଥିପାଇଁ ଏବେ ପୁରୀକୁ ମୁଁ ଘିଅରେ ହିଁ ଛାଣୁଛି। ସବୁଗୁଡ଼ାକ ପୁରୀ ଛାଣି ସାରିଲା ପରେ ମୁଁ ଯେଉଁ କାକରା ପାଇଁ ଜନ୍ତୁଣି ବନେଇକି ରଖିଥିଲି, ସେ ଥଡ଼ି ନେବି। ତାପରେ ମୁଁ ପିଠା ଛାଣିବି, କାହିଁକି ନା ମୁଁ ଆଗରୁ କହିଥିଲି କି କାକରା ଛାଣିଲା ଟାଇମ୍ରେ ଯଦି ଆପଣ କାକରା ନ ବନେଇକି ଆଗରୁ ବନେଇକି ରଖିଦେଇଥିବେ, ତାହେଲେ କାକରା ଗୁଡ଼ାକ ଫାଟିଯିବ। ସେଥିପାଇଁ ବୋଲି ମୁଁ ପରେ ଯେତେବେଳେ କାକରା ଛାଣିବି, ସେ ଟାଇମ୍ରେ ହିଁ କାକରା ଘଡ଼ି ଘଡ଼ି ଛାଣି ନେବି। ଦେଖନ୍ତୁ, ମୋର ସବୁଗୁଡ଼ାକ ପୁରୀ ଛଣା ହେଇଗଲାଣି। ଏବେ ମୁଁ କାକରା ମଧ୍ୟ ଏବେ ବନେଇ ଦେଉଛି। ଆଉ ଏ କ୍ୟୁଟି ପାଇ ଦେଖନ୍ତୁ, ସାଇଡ଼୍ରେ କେମିତି ସିଏ ବୁଲୁଛି। ମୋତେ ଟିକେ ଡାକି ଦେଉଛି, ଯାଇକି କିଚେନ୍ର କବାଟଟା ବନ୍ଦ କରିଦେଉଛି, ଏମିତି କରୁଛି। ମୁଁ ତାକୁ ବାରମ୍ବାର କହୁଛି କିଚେନ୍ କବାଟ ଖୋଲ, ଫିର୍ ବି ସିଏ ଶୁଣୁନି ମୋ କଥା। ଦେଖନ୍ତୁ କେମିତି ଏଠି ହେଉଛି। ଇଏ ମୋ ନଟଖଟ ଗୋପାଲ। ଦେଖନ୍ତୁ, ମୁଁ କାକେରା ମଧ୍ୟ ଗଢ଼ି ସାରିଲିଣି। ସେଥିପାଇଁ ମୁଁ କାକରାକୁ ମଧ୍ୟ ଛାଣି ଦେଉଛି ଗୁଆ ଘିଅରେ ହିଁ। ଏ ଟାଇମ୍ ଭିତରେ ମୋ ସିମେଇ ମଧ୍ୟ ସିଝି ଯାଇଥିଲା, ସେଥିପାଇଁ ମୁଁ ଏଥିରେ କିଛି ଚିନି ଆଡ଼୍ କରିଦେଲି। ଆଉ ମୁଁ ଏଥିରେ ଅଳ୍ପ ଲୁଣ ବି ଆଡ଼୍ କରିଥିଲି, କାହିଁକି ନା ଚିନିର ଯେଉଁ ମିଠାଟାକୁ ବାଲାନ୍ସ କରିବ ବୋଲି। ଏ ମୋର କ୍ଷୀରି ପୁରା ରେଡ଼ି ହେଇଗଲାଣି। ମୁଁ କ୍ଷୀରିକୁ ବନ୍ଦ କରିଦେଲି ଏବେ। ଏବେ ଦେଖନ୍ତୁ, ମୁଁ କାକରା ମଧ୍ୟ ଭଲସେ ଭାଜି ନେଉଛି। ମୋ କାକରା ମଧ୍ୟ ହେଇଗଲାଣି। ଏବେ ମୁଁ ଏହିପରି ଭାବରେ ସବୁଗୁଡ଼ାକ କାକରା ଛାଣି ନେବି। କାକେରା ଛାଣି ହେବା ଭିତରେ ମୁଁ ଗୁଲୁଗୁଲା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ମୁଁ ପ୍ରପର୍ ପୁରା ଖାସ୍ତା ଗୁଲୁଗୁଲା ବନଉନି, କେବଳ ନର୍ମାଲ୍ ମାନେ ଭୋଗ ପାଇଁ ଗୁଲୁଗୁଲା ବନେଇ ଦେଉଛି। ଦେଖନ୍ତୁ, ମୁଁ ଏଠି କିଛି ଅଟା ନେଇଯାଇଛି, ସେଥିରେ ଚିନି ଆଡ଼୍ କରିଦେଇଛି ଆଉ ଅଳ୍ପ ଟିକେ ଗୋଟେ ପିଞ୍ଚ ହେବ ଲୁଣ ଆଡ଼୍ କରିଥିଲି ଆଉ 1 ଟେବଲ୍ ସ୍ପୁନ୍ ପାନ ମଧୁରୀ ଆଡ଼୍ କରିଦେଇଛି ଆଉ ଭଲସେ ମିକ୍ସ କରିକି ଗୋଟେ ବେଟର୍ ତିଆରି କରିଦେଇଛି। ସେ ବେଟର୍ଟାକୁ ଏବେ ଘିଅରେ ପକାଇକି ଛାଣି ନେଉଛି। ଦେଖନ୍ତୁ, ଗୋଟିଏ କଡ଼େଇରେ ମୁଁ ସବୁଗୁଡ଼ାକ ରେସିପି ବନେଇଦେଲି ନା, ସେଥିପାଇଁ ବୋଲି କଡ଼େଇର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏଇଟାର ଗୋଟେ ପାଖ ହେଇଯିବା ପରେ ମୁଁ ଆଉ ଗୋଟେ ପାଖକୁ ଓଲଟେଇ ଦେବି। ଦୁଇ ପାଖ ଯାକ ଭଲସେ କୁକ୍ ହେଇଗଲା ପରେ ମୁଁ ଏଇଟାକୁ ବାହାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋ ଗୁଲୁଗୁଲାର ଦୁଇଟା ଯାକ ସାଇଡ଼୍ ଭଲସେ କୁକ୍ ହେଇଗଲାଣି, ସେଥିପାଇଁ ବୋଲି ମୁଁ ଏଇଟାକୁ ବାହାର କରିନେଲି।
ଏବେ ମୁଁ ପୁରୀ ପାଇଁ ଆଳୁ ତରକାରୀ ମଧ୍ୟ ବନେଇ ଦେଉଛି। ସେଥିପାଇଁ ମୁଁ ଗୋଟିଏ ପ୍ରେସର ନେଇଛି, ସେଥିରେ ଗୁଆ ଘିଅ ଆଡ଼୍ କରିଦେଇଛି। ଘିଅଟା ଟିକିଏ ଗରମ ହେଇଗଲା ପରେ ମୁଁ ସେଥିରେ କେବଳ 1 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିଦେଇଛି। ଆଉ ସେଥିରେ ଏବେ 3ରୁ 4ଟି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରିଦେଇଛି, କାହିଁକିନା ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇବିନି, ଭଗବାନଙ୍କ ପାଇଁ ପ୍ରସାଦ ଲଗେଇବି, ସେଥିପାଇଁ ବୋଲି ମୁଁ କଞ୍ଚା ଲଙ୍କା ହିଁ ଆଡ଼୍ କରିଦେଇଛି। ତାପରେ ମୁଁ ଆଳୁକୁ କାଟିକି ରଖିଥିଲି, ଆଳୁ ମଧ୍ୟ ଆଡ଼୍ କରିଦେଇଛି। ଏଥିରେ ମୁଁ କେବଳ ଏବେ ଅଳ୍ପ ହଳଦୀ ଗୁଣ୍ଡ ପକାଇବି, କାହିଁକିନା ହଳଦୀ ଗୁଣ୍ଡ ମୁଁ ଘରୁ ଆଣିଥିଲି, ସେଥିପାଇଁ ବୋଲି ଘରେ ବନେଇବାର। ଆଉ ଲୁଣ ଆଡ଼୍ କରିକି ଭଲସେ ମିକ୍ସ କରିଦେଉଛି। ଆଉ ଏବେ ପାଣି ଦେଇକି କଭର୍ କରିକି ଛାଡ଼ିଦେବି, ମାନେ ପ୍ରେସର୍ କୁକର୍ର ଲିଡ଼୍ ବନ୍ଦ କରିଦେବି। 2ରୁ 3ଟା ହ୍ୱିସିଲ୍ ଆସିଲା ଭିତରେ ଆମର ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଥିବ।
ତ ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ବନେଇଛି। ବେଶୀ କିଛି ବନେଇ ପାରିଲିନି, ଏତିକି ବନେଇଲା ବେଳକୁ ହିଁ ମୋର ଏବେ 12:30 ହେଇଗଲା। ପୁଣି ଭଗବାନଙ୍କୁ ବି ଭୋଗ ଲଗେଇବାର ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ବନେଇଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ଭୋଗରେ କ'ଣ କ'ଣ ବନେଇଛି। କ୍ଷୀରି ଏଠି ଅଛି, ଏଠି ପ୍ରେସର କୁକରରେ ଆଳୁ ତରକାରୀ ଅଛି। ଆହୁରି ପ୍ରେସର ରିଲିଜ୍ ହେଇନି, ସେଥିପାଇଁ ମୁଁ ବାହାର କରିନି। ଆଉ ଏଠି ଅଛି କାକେରା ଆଉ ଗୁଲୁଗୁଲା ଟାଇପ୍ର, କିନ୍ତୁ ଗୁଲୁଗୁଲା ନୁହେଁ। ଆଉ ଏଠି ଅଛି ପୁରୀ। ମୁଁ ଏତିକି ହିଁ ବନେଇ ପାରିଲି, କାହିଁକି ନା ଟାଇମ୍ ବି ହେଇଗଲାଣି, ସେଥିପାଇଁ ଆଉ ଅଧିକ କିଛି ବନେଇ ପାରିଲିନି। କ୍ଷୀରି, ପୁରୀ, ଆଳୁ ତରକାରୀ, କାକରା, ଗୁଲୁଗୁଲା, ଏ ପାଞ୍ଚଟା ହିଁ ବନେଇଛି ଭଗବାନଙ୍କ ପାଇଁ ଭୋଗରେ। ଏବେ ହେଲାଣି ଟାଇମ୍ 12:30। ମୁଁ ଦେଖାଉଛି ଆପଣଙ୍କୁ ବାହାରର କ୍ଲାଇମେଟ୍। ଆଜି କ୍ଲାଇମେଟ୍ ଏତେ ସୁନ୍ଦର ହେଇକି ରହିଛି ଆଉ କୁହନ୍ତୁନି, ମାନେ ଏତେ ଥଣ୍ଡା ପବନ ବାଡ଼ଉଛି। ଆଉ ସକାଳୁ ଉଠିଲାଠୁ ମୁଁ ଦେଖୁଛି ବର୍ଷା ହେଉଛି ଯେ ଏବେ ଯାଏଁ କଣ୍ଟିନ୍ୟୁଅସ୍ ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଏଠାକାର କ୍ଲାଇମେଟ୍ କେତେ ସୁନ୍ଦର ଅଛି। ପୁରା ଦିନରୁ ଦିନ ସାରା ବର୍ଷା ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭଗବାନଙ୍କୁ ପୂଜା କରିବାକୁ ପଳେଇ ଆସିଲିଣି। ଭଗବାନଙ୍କର ପ୍ରସାଦ ଥାଳି ମଧ୍ୟ ରେଡ଼ି କରିଦେଇଛି। ଏବେ ମୁଁ ଭଗବାନଙ୍କୁ ଭୋଗ ଲଗେଇଦେବି।
ଫ୍ରେଣ୍ଡସ୍, ମୁଁ ଏବେ ବହୁତ ସମୟ ପରେ ଆପଣଙ୍କ ସହିତ କଥା ହେଉଛି। ଭଗବାନଙ୍କୁ ପ୍ରସାଦ ଲଗେଇଲି, ତାପରେ ଗଲି ଆସିର କାମ କରିବାକୁ। ଆସିକୁ ତାକୁ ଖୁଆଇଲି, ତାକୁ ତାପରେ ଶୁଆଇଲି। ତାକୁ ଶୁଆଇକି ଆସିକି ମୁଁ ଭଗବାନଙ୍କର ଯେଉଁ ଝୁଲଣାରେ ସିଏ ଥିଲେ ନା, ତ ମୁଁ ତାଙ୍କୁ ନେଇକି ମୁଁ ମନ୍ଦିରରେ ମଧ୍ୟ ରଖିଦେଲି। ମନ୍ଦିରରେ ସ୍ଥାପନା କଲା ପରେ ମୁଁ ଆସିଲି, ଆମେ ଲଞ୍ଚ କଲୁ ହଜବେଣ୍ଡ ଆଉ ମୁଁ ମିଶିକି। ଲଞ୍ଚ କରିନଥିଲୁ ଆମେ, ସକାଳଠୁ ଏମିତି ହିଁ ଥିଲୁ। ଭଗବାନଙ୍କୁ ପ୍ରସାଦ ଲଗେଇଲା ପରେ ଯେଉଁ ପ୍ରସାଦଟା, ସେଇ ପ୍ରସାଦଟା ହିଁ ଆମେ ସେବନ କଲୁ। ଆଜି ମୁଁ ଆଉ ଭାତ ବନେଇନି, ସେଇ କ୍ଷୀରି, ପୁରୀ, ତରକାରୀ ଆମେ ହିଁ ସେଇଟା ହିଁ ଖାଇଦେଲୁ। ଆସିବି ରୁଟି କ୍ଷୀର ଖାଇ ଦେଇଛି। ତ କହିଲି ନା ଆମେ 2 ଜଣ, ସେଥିପାଇଁ ବୋଲି ଯାହା ପ୍ରସାଦ ଲଗେଇବୁ ସେଇଟା ବି ଆମର ବଳେ। କାଲିର ଯେଉଁ ବହୁତ ସାରା ବନେଇଥିଲି ପ୍ରସାଦ ପାଇଁ, ଯେଉଁଗୁଡ଼ାକ ପ୍ରସାଦ ଲଗେଇଥିଲି ସେଗୁଡ଼ାକ ରାତିରେ ଆମେ ଡିନର କରିନେଇଥିଲୁ। କିନ୍ତୁ ଆଉ ବଳକା ସବୁ ଲଡ଼ୁ ହଉ, ସେ ଯେଉଁ ନଡ଼ିଆ ଲଡ଼ୁ ହଉ କି ପଞ୍ଜିରି ହଉ, ମଖାନାର କ୍ଷୀରି ହଉ, ସବୁ ବଞ୍ଚିଛି। ଆଉ ଏବେ ବି ଯେଉଁ ବନେଇଥିଲି କାକରା, କାକରାରୁ ବି ଆଉ 7-8ଟା ବଞ୍ଚିଛି। କେବଳ ଭଗବାନଙ୍କ ପାଇଁ ବନେଇ ଦେଇଥିଲି ଘିଅରେ, ଆମ ପାଇଁ ତେଲରେ ବନେଇଲି। ତ କାକରା 7-8ଟା ଆହୁରି ବଞ୍ଚିଛି। ଆଉ ଗୁଲୁଗୁଲାଟା ସରିଗଲା, ଗୁଲୁଗୁଲା ଅଳ୍ପ ବନେଇଥିଲି ସେଥିପାଇଁ ବୋଲି। ଆଉ କ୍ଷୀରି ବି ବଞ୍ଚିଛି, ତରକାରୀ ବି ବଞ୍ଚିଛି। 2 ଜଣ, ଆମେ 2 ଜଣ ଆଉ କେତେ ଖାଇପାରିବୁ, ସେଥିପାଇଁ ବୋଲି ସବୁ ବଳକୁଛି। ଏବେ ଯେତିକି ବଞ୍ଚିଛି ନା ଆମର ଆରାମସେ ଆଉ ଗୋଟେ ଦିନ ବିଲକୁଲ, ମାନେ ସକାଳଠୁ ରାତି ଯାଏଁ ଯଦି ରୋଷେଇ ନ କରିବୁ ତାହେଲେ ଯାଇକି ସରିବ।
ତ ଆଉ 2 ଜଣ ଏମିତି ହିଁ। ଆଉ କ'ଣ, ଆଜି ରାତିରେ ଆଉ କିଛି ବନେଇବାକୁ ବି ପଡ଼ିବନି, କାହିଁକିନା ତରକାରୀ ଯେଉଁ ସକାଳେ ବନେଇଥିଲି ସେଇଟା ଅଛି। ଆଉ ଭାତ ନହେଲେ ରୁଟି କେଉଁଟା ବି ଗୋଟେ ବନେଇଦେବି। ମେ ବି ଭାତ ବନେଇବି, କାହିଁକିନା କାଲି ଦିନ ସାରା ଭାତ ଖାଇନୁ ଆଉ ଆଜି ବି ଦିନ ସାରା ଭାତ ଖାଇନୁ ନା, ସେଥିପାଇଁ ଭାବୁଛି ରାତିରେ ଭାତ ଆଉ ଡାଲି ବନେଇଦେବି ଆଉ ତରକାରୀ ଅଛି ଆମର, ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ କେତେ ଟାୟାର୍ଡ଼ ହେଇଗଲିଣି, କାହିଁକିନା କାଲି ଦିନ ସାରାର କାମ, ରାତିରେ ପୁଣି ଆଉ ଥରେ 4ରୁ 5 ଘଣ୍ଟାର ଶୁଆ, ପୁଣି ଆଉ ଥରେ ଆଜି ଦିନର କାମ। ତ ଫ୍ରେଣ୍ଡସ୍, ମୁଁ ଆଜି ପାଇଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। କାଲି ମିଶିକି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye. ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଆଜିର ଭଲ ଲାଗିଥିବ, ତାହେଲେ ନିଶ୍ଚୟ like, share, comment and subscribe କରିବାକୁ ଭୁଲିବେନି। ବାଏ।